ମୋ ନାଁ ଛବି ମହାନ୍ତି। ମୁଁ ଗୋଟେ କ୍ରାନ୍ତିକାରୀ ମହିଳା ସଂଗଠନ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ AIMSSର ସର୍ବଭାରତୀୟ ସାଧାରଣ ସମ୍ପାଦିକା। ଯେଉଁ ପଦିଲି, ସୁଭଦ୍ରା ପଦିଲି ହତ୍ୟାକାରୀକୁ ଆଜି ପର୍ଯ୍ୟନ୍ତ ଶାସ୍ତି ଦେବା ବହୁତ ଦୂରର କଥା, ଗିରଫ କରାଯାଇନି। ଏଇ କ୍ଷେତ୍ରରେ ପୋଲିସ ବିଭାଗର ଚରମ ଅବହେଳା, ଏଇଟା ଜଣାଇବା ପାଇଁ ଆଜି ଆମେ SP ଅଫିସକୁ ଆସିଥିଲୁ। SP ମହୋଦୟ ନଥିଲେ, ASP ମହୋଦୟ ଥିଲେ। ଦାୟୀପତ୍ର ଦିଆଯାଇଛି। ସେ ଯେଉଁ ଉତ୍ତର ଦେଇଛନ୍ତି ଯେ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଆମେ ଧରିପାରିନାହାନ୍ତି, ଆମେ ଧରିପାରୁନାହୁଁ। ଆମେ କହିଛୁ ସିଧାସଳଖ ଭାବରେ ଯେ ଅନୁଗୋଳ ପୋଲିସ ଡିପାର୍ଟମେଣ୍ଟ ଏଇଟା ଚରମ ସେମାନଙ୍କ ଅକ୍ଷମତା, ଅଯୋଗ୍ୟତା, ଏଇଭଳି ଭାବରେ ଆମେ କହିକି ଆସିଛୁ ଯେ ଆଜି ପର୍ଯ୍ୟନ୍ତ ଧରିପାରିଲେନି। ଏଇଭଳି ଗୋଟେ ହାର୍ଡ଼କୋର୍ କ୍ରିମିନାଲ, ଅନେକ ବଡ଼ ବଡ଼ କ୍ରିମିନାଲ ମଧ୍ୟ ଧରା ହେଉଛନ୍ତି। ଆଜି 15-16 ଦିନ ବିତିଗଲା ପରେ ବି ଆପଣ CCTV footage ଦେଖାଯାଉଛି, ଅଟୋ ନମ୍ବର ଅଛି, ଧରିପାରିନାହାନ୍ତି କାହିଁକି? ତା କୈଫିୟତ ଦିଅନ୍ତୁ। ସେ ବିଭିନ୍ନ ପ୍ରକାର ବାହାନା ଦେଲେ, ଏଇଟା GRP ଦିଆଯାଇଛି। ଆମେ କହିଲେ GRP ନୁହେଁ, ଓଡ଼ିଶା ପୋଲିସକୁ ମଧ୍ୟ କଣିଆ ଥାନାରେ ତା ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ FIR କରାଯାଇଛି, ଆପଣମାନଙ୍କ ଦୃଷ୍ଟିକୁ ମଧ୍ୟ ଅଣାଯାଇଛି। ଏବଂ ତା ବାପା ଯିଏ ଆମ ସହିତ ଉପସ୍ଥିତ ଥିଲେ, ସେ କହିଲେ ଯେ ସେଇ ଡ୍ରାଇଭର ଯେ ମେନ୍ କଲ୍ପ୍ରିଟ୍, ଯେ ପିଲାଟିକୁ କିଡ଼ନାପ୍ କରିଛି, ଝିଅଟିକୁ କିଡ଼ନାପ୍ କରିଛି, ତା ଘରକୁ ନେଇଯାଇଥିଲା GRP police. ତା ଘରେ ସେ ଝିଅର ବ୍ୟାଗ୍ ଭିତରେ ଥିବା କେନ୍ଦୁ, ଆମ୍ବ ଯାହା ଯାହା ସେ ଦେଇଥିଲେ, ଝିଅଟି ତ ଭୁବନେଶ୍ୱର ରହେ, ଖାଇବା ପାଇଁ ନେଇଯାଇଥିଲା, ତା ଘରୁ ସେଟା ସବୁ ମିଳିଛି। ଏତେ ସବୁ ତା ଛଡ଼ା ମଧ୍ୟ GRPରେ ଆଉ କିଛି ପୋଲିସ କହିଛନ୍ତି, ହଁ, ସେ ଝିଅଟି ଥିଲା, ତା ବ୍ୟାଗ୍ ଏମିତି ଥିଲା, ସେମିତି ଥିଲା, ସେ ଝିଅଟି ଅଟୋରେ ଯିବା ସମୟ ଜାଣିଛନ୍ତି। ଅଟୋ ଡ୍ରାଇଭରକୁ GRP ଧରିକି ଆଣିବା ପରେ ଆମର ପ୍ରଶ୍ନ ହେଉଛି, କୈଫିୟତ ଦିଅନ୍ତୁ, କାହିଁକି ତାକୁ ଛଡ଼ାଗଲା? ସିଏ ନା ସିଏ କହିଲା ମୁଁ ମାରିନି। କେହି କ'ଣ କହେ, କୌଣସି ଅପରାଧୀ କହେ ଯେ ମୁଁ ଝିଅକୁ କିଡ଼ନାପ୍ କରିଛି, ହତ୍ୟା କରିଛି ବୋଲି, ରେପ୍ କରିଛି ବୋଲିକିରି? ଆମେ କହିକି ଆସୁଛୁ, ଆପଣ ତୁରନ୍ତ ଗିରଫ କରନ୍ତୁ, ନତୁବା ଏ ଆନ୍ଦୋଳନ କେବଳ କଣିଆ ବ୍ଲକ ବା ଅନୁଗୋଳ ଜିଲ୍ଲା ମଧ୍ୟରେ ସୀମାବଦ୍ଧ ରହିବ ନାହିଁ। ଅଭୟା, ନିର୍ଭୟା, କାଠୁଆ ଯେମିତି ସବୁ ଘଟଣା ଅତୀତରେ ଘଟିଥିଲା, ଇଏ ସେଇଭଳି ଘଟଣା। ଏଇଟା ସମଗ୍ର ରାଜ୍ୟରେ, ଏପରିକି ପ୍ରୟୋଜନ ହେଲେ ସମଗ୍ର ଦେଶରେ ମଧ୍ୟ ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ। ତା ପାଇଁ ଅନୁଗୋଳ ପୋଲିସ ଡିପାର୍ଟମେଣ୍ଟ, ଓଡ଼ିଶା ସରକାର, ପ୍ରଶାସନ ସେମାନେ ଦାୟୀ ରହିବେ। ଏଇ କଥା କହିକି ଆମେ ଆସିଛୁ।